ହାଏ ସାଙ୍ଗମାନେ, ମୁଁ ମଲ୍ରୁ କ'ଣ ସବୁ ଆଣିଥିଲି ମୁଁ ଦେଖେଇବି। ଏଇଟା ହେଉଛି ବାନାନା ଷ୍ଟିମ୍, ଆମର କଦଳୀ ମଞ୍ଜା। କିଡ଼ନୀ ଆପଣଙ୍କର ଷ୍ଟୋନ୍ ଯାହା ବି ଥିବ, ଏଇଟା ଖାଇଲେ କମେ। ତ ମୋର ଟିକେ ସେମିତି ଥିଲା, ଅଛି ବି, ମୁଁ ଖାଏ ଏଗୁଡ଼ାକ। ଆଉ ଗୋଟେ ଆଣିଥିଲି ମୁଁ ଆମର ଚା ଛଣା, ଆମର ଖରାପ ହେଇଯାଇଥିଲା। ତାପରେ ମୁଁ ଏମିତିରେ ନର୍ମାଲ୍ ଦୁଇଟା ଟ୍ରେ ଥିଲା, ଆଉ ଦୁଇଟା ମୁଁ ଆଣିଛି ଏକ୍ସଟ୍ରା। ଥାଳି ବି ଆଣିଛି, ଭଲ ଛୋଟ ଛୋଟ ଥାଳି, ମୋତେ ଭଲ ଲାଗିଲା। କେବେ ବି ଛୁଆମାନେ ଦୁଇ ଜଣ ନା, ଦୁଇ ଜଣଙ୍କୁ ଦୁଇଟା ହିଁ ଥାଳି ଦୁଇଟା ଆଣିଥିଲି। ଆଉ ମୋ ବଡ଼ ପୁଅ ନା ଖେଳନା। ଏଇଟା ହେଉଛି ରକେଟ୍ ଆପେଲ୍, ମାନେ ଭଲ ଲାଗିଲା ଦେଖିକି, ତ ଏଇଟା ମୁଁ ଆଣିଥିଲି ଟେଷ୍ଟ କରିବା ପାଇଁ। ରକେଟ୍ ଆପେଲ୍, ଆ ନାଁ ହେଉଛି ରକେଟ୍ ଆପେଲ୍। ଆଉ କିଛି କିଛି ଷ୍ଟ୍ରବେରୀ। ମୋତେ ଆକ୍ଚୁଆଲି ଫ୍ରୁଟ୍ସ ବି ଭଲ ଲାଗେ, ମୋ ଛୁଆମାନଙ୍କୁ ବି ଫ୍ରୁଟ୍ସ ଭଲ ଲାଗେ। ମୋ ବଡ଼ ପୁଅ ନା ପାଖରେ ବସି ଖାଲି ଝିକୁଛି କ'ଣ କ'ଣ ସବୁ। ତା ଖେଳନା ଦେଖିଲେ ସେ ଆଉ ମାନେ କାହାକୁ କିଛି କରେଇଦେବନି। ଏଇଟା ହେଉଛି ପିଲାମାନଙ୍କ ଷ୍ଟ୍ର, ଯେହେତୁ ମାନେ ସେଥିପାଇଁ ତାଙ୍କ ପାଇଁ ଘରେ ଏମିତିରେ ଥିଲା, ପୁଣି ନେଇ ଆସିଲି, ଟିକେ ଭଲ ଲାଗିଲା। ତାପରେ ଛୋଟ ଛୋଟ ଟିଫିନ୍, ଛୋଟ ଛୋଟ ବାଉଲ୍ ଆମର ସବୁ ଭଲ ଲାଗିଲା ମୋତେ ଟିକେ ଟିକେ। ଏଇଟା ମୁଁ ସଲ୍ଟ ରଖିବା ପାଇଁ ଆଣିଛି। କେମିତି ହେଇଛି ସାଙ୍ଗମାନେ? ଭଲ ହେଇଛି ନା? ପୁରା ଛୋଟଟେ ସଲ୍ଟ। କେତେବେଳେ କେମିତି ଏମର୍ଜେନ୍ସି ମାଗିଲା ବେଳକୁ ନା ମୋତେ ପୁରା ଟେକିକି ନେବାକୁ ପଡ଼େ ସଲ୍ଟ ଡବା। ଆମର ଯେଉଁ ଖଜୁରୀ କୋଳି, ତ ଇଏ ଅଲଗା ଜାତିର ଗୋଟେ। ତାପରେ ନର୍ମାଲି ସର୍ଫ, ସାବୁନ, ଯେମିତି ଘରର କିଛି ସରିଯାଇଥାଏ ସବୁ ଜିନିଷ ସେ। ଏଇଟା ହେଉଛି ଗ୍ରୀନ୍ ଆପେଲ୍, ମାନେ ବହୁତ ବଢ଼ିଆ, ମାନେ ଦେଖିଲେ ତ ଆଉ କୁହନ୍ତୁନି। ମୁଁ ଆଣିକି ତାକୁ ଖାଇବି। ଫ୍ରୁଟ୍ସ ଦେଖିଲେ ମୁଁ ଜମା ସମ୍ଭାଳି ପାରେନି, ସେ ପୁଣି ଅଲଗା ଅଲଗା ଫ୍ରୁଟ୍ସ। ତାପରେ କାଜୁ ବି ଆଣିଥିଲି, ଆଉ ବହୁତ ସାରା ଜିନିଷ। ତ ଏ ଛୋଟ ଛୁଆମାନଙ୍କର ଆସିଛି ମୋର ବ୍ୟାଗ୍। ମୋ ସାନ ପୁଅକୁ ଯେହେତୁ ଲେଡ଼ିସ୍ ଆଇଟମ୍ ଟିକେ ଭଲ ଲାଗେ, ଏଥିରେ ଅଛି ତାଙ୍କର କ୍ୟାଣ୍ଡି। ତ ଏବେ ତ ସବୁ ଡିଜାଇନ୍ ଡିଜାଇନ୍ର ଏମିତି ପକେଟ୍ରେ ଦେଇକି ତାକୁ ଅଧିକରେ ପୁରା ବିକ୍ରି କରୁଛନ୍ତି। ଦେଖନ୍ତୁ, ଯେହେତୁ ଦୁଇ ଜଣ ମାଡ଼ଗୋଳ ଲାଗିବେ, ସେଥିପାଇଁ ଦୁଇଟା ଆସିଛି ଦୁଇ ଜଣଙ୍କ ପାଇଁ। ବହୁତ ସୁନ୍ଦର ଲାଗୁଛି, ଭ୍ୟାନିଟି ଭଳିଆ ହେଇଛି। ଛୁଆମାନେ ନା ଯେତେ ଖେଳନା ଆଣିଲେ ସେମାନେ ଅଧେ ଘଣ୍ଟାରୁ ମାନେ ଆଉ ଅଧିକ ଯିବନି, ଭାଙ୍ଗିଦେବେ, ତା'ର ପାର୍ଟସ୍ ହିଁ ଅଲଗା କରିଦେବେ। ମୋ ବଡ଼ ପୁଅ ପୁରା ପାର୍ଟସ୍ ଅଲଗା କରିଦେବ। ଏଇଟା ହେଉଛି ବାସ୍କେଟ୍ ବଲ୍, ବହୁତ ସୁନ୍ଦର ଏଇଟା ହେଇଥିଲା। ତା ବାପାକୁ ଆଣିଥିଲେ ବାଛି ବାଛିକି। ଏଇଟା ପୁରା ସାଉଣ୍ଡ ବି ଦିଏ। ମୁଁ ଆକ୍ଚୁଆଲି କରିପାରୁନି, କିନ୍ତୁ ବହୁତ ବଢ଼ିଆ ଏଇଟା, ମାନେ ବାସ୍କେଟ୍ ବଲ୍ ଖେଳିବା ପାଇଁ ହାତରେ ବସିକି। ତାପରେ ମୁଁ କେମିତି ହେଇଛି ସାଙ୍ଗମାନେ ଭିଡ଼ିଓ, ଭଲ ଲାଗିଲେ ନାହିଁ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୋତେ ଭିଡ଼ିଓ ଏମିତିରେ ବନେଇବାକୁ ଟାଇମ୍ ହୁଏନି। ତାପରେ ଛୁଆମାନଙ୍କର ଟିକେ ନଲେଜ୍ ବଢ଼ିବା ପାଇଁ ସବୁ କ୍ୟାଲେଣ୍ଡର ଟାଇପ୍ର ମୁଁ ଆଣିଛି, ଯେହେତୁ ବିଭିନ୍ନ ଭେରାଇଟିର ଥିଲା ଏଇଟା ଭଲ। ଛୁଆମାନଙ୍କର ନଲେଜ୍ ବଢ଼ିବା ପାଇଁ ଆମେ ଆଣିଛୁ ଏଇଟା। ସବୁ ପ୍ରକାରର ବଡ଼ି ପାର୍ଟସ୍ ଧରିକି ଆମର ଭେଜିଟେବୁଲ୍, ଫ୍ରୁଟ୍ସ, ସବୁ ପ୍ରକାର। ଛୋଟ ଛୁଆମାନେ ପିକ୍ଚର୍ ଦେଖିକି କହିବେ, ଶିଖିବେ, ସବୁକିଛି ଅଛି ତା'ର। ଛୁଆମାନଙ୍କୁ ପଢ଼େଇବା ଭାରି କଷ୍ଟ, ବୁଝେଇବା ଭାରି କଷ୍ଟ, ସେମାନେ ସ୍ଥିର ବି ହେଇକି ବସିବାଟା ବି ବହୁତ କଷ୍ଟ। ତ ଏଇଟା ଆଣିଲେ ଟିକେ ଇଜି ହେବ, ଟିକେ ଦେଖେଇକି ତାଙ୍କୁ କହିବାକୁ ବି ଇଜି ହେବ, ସବୁକିଛି ହେବ। କେମିତି ଲାଗିଲା ଭିଡ଼ିଓ? ମୁଁ ରଖୁଛି। ଜୟ ଜଗନ୍ନାଥ, thank you. Video ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବେ।